ଡାକ୍ତର ମୋତିଲାଲ ଗୌଡ଼ କେଳେଙ୍କାରୀ ମାମଲାରେ ମୋତିଲାଲଙ୍କ ଘନିଷ୍ଠ ସହଯୋଗୀ ହିମାଂଶୁ ଓରଫ ହାପି କରଙ୍କ ଘରେ ଭିଜିଲାନ୍ସର ରେଡ୍। ଏହି ମାମଲାରେ ପୂର୍ବରୁ କ୍ରାଇମବ୍ରାଞ୍ଚ ହାପିଙ୍କୁ ଜେରା କରିଥିବା ବେଳେ ଆଜି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ସେପଟେ ଗଣମାଧ୍ୟମ ଆଗରେ ପ୍ରଥମ ଥର ପାଇଁ ହାପି ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି, ବୈଷ୍ଣୋଦେବୀ ଯାଇ ସେ ଫସିଗଲେ।
ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ସରକାରୀ ବାସଭବନ, କୋଳଥିଆ ସ୍ଥିତ ସହଯୋଗୀଙ୍କ ଘର, କେନ୍ଦ୍ରାପଡ଼ାର ଏକଣା ଖଣ୍ଡିର ପୈତୃକ ବାସଭବନ, ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସ ରେଡ୍। ମିଳିଥିବା ନଥିପତ୍ର ଯାଞ୍ଚ କରିବା ପରେ ଭିଜିଲାନ୍ସ ଟିମ୍ ହାପିଙ୍କୁ ଧରି ପହଞ୍ଚିଥିଲା କ୍ୟାପିଟାଲ ହସ୍ପିଟାଲ ସ୍ଥିତ ହାପିଙ୍କ ଚାମ୍ବରରେ। ପୂର୍ବରୁ କ୍ୟାପିଟାଲ ହସ୍ପିଟାଲର ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିବା ହାପି ଏବେ ଏନ୍ଏମ୍ ସେଣ୍ଟରରେ ଆକାଉଣ୍ଟାଣ୍ଟ ଅଛନ୍ତି। ତେଣୁ ଏନ୍ଏମ୍ ସେଣ୍ଟରରେ ହାପି କାରବାର କରୁଥିବା ସମସ୍ତ ରୁମ୍କୁ ଯାଇ ଅଧିକାରୀମାନେ ଫାଇଲ୍ ସଂଗ୍ରହ କରିଥିଲେ।
ସର୍ଚ୍ଚର ଉଦ୍ଦେଶ୍ୟ ହେଉଛି ସବୁ ଡିଟେଲ ବାହାର କରିବାର, ତାଙ୍କର ଯେଉଁ ଯଦି କିଛି ଡକ୍ୟୁମେଣ୍ଟସ୍ ଅଥବା ମୁଭେବଲ୍ ଇମୁଭେବଲ୍ ପ୍ରପର୍ଟିର ଯାହା ବି ଡିଟେଲ ସର୍ଚ୍ଚରେ ଆମେ ପାଇବୁ, ଫର୍ଦର ଇନଭେଷ୍ଟିଗେସନରେ ସାହାଯ୍ୟ ମିଳିବ।
ସେପଟେ ମୋତିଲାଲ କେଳେଙ୍କାରୀ ଲିଙ୍କରେ ନିଜ ନାଁ ଚର୍ଚ୍ଚାକୁ ଆସିବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ହାପି। ଡାକ୍ତର ମୋତିଲାଲ ଗୌଡ଼ଙ୍କ ସହ ତାଙ୍କର ମାତ୍ର ଏକ ମାସର ସମ୍ପର୍କ ବୋଲି ହାପି କହିଛନ୍ତି। ତେବେ ବୈଷ୍ଣୋଦେବୀରେ ମୋତିଲାଲ ଓ ଅନ୍ୟ ରାଜନେତାଙ୍କ ସହ ଫଟୋ ଉଠାଇ ସେ ଫସି ଯାଇଥିବା କହିଛନ୍ତି। ସେପଟେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ହାପିଙ୍କ ଉପରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ହେଲେ ତାପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ଆପାତତଃ ଭାବୁନି ତାର ମୋର କିଛି ସମ୍ପର୍କ। ତାର ମୋର ସମ୍ପର୍କ ଗୋଟେ ମାସର। ଇଏ ଘର ପାଖରେ ଦେଖା ସାକ୍ଷାତ ଡାକ୍ତରଟେ, ସେତିକି ସମ୍ପର୍କ। ସମ୍ପୂର୍ଣ୍ଣ ମିଛ। ମୁଁ ଯଦି ମିଡ଼ିଲ୍ ମ୍ୟାନ୍ ହେଇଥାନ୍ତି, ମୋ ସ୍ତ୍ରୀ କଣ୍ଟ୍ରାକ୍ଟ କାମ କାହିଁ କରିଥାନ୍ତା? ସେ ମିଡ଼ିଲ୍ ମ୍ୟାନ୍ର ପଇସା ଅସୁବିଧା ହେଇନଥାନ୍ତା। ଆମେ ଯେତେବେଳେ ରାଜନୀତି ଆରମ୍ଭ କରିଥିଲୁ, ମୁଁ ଲୁଲୁ ଭାଇ ଜାଣିଥିଲି। ତାପରେ ଇନ୍ the mean time ଯିଏ ଯିଏ ଆସୁଛନ୍ତି ସେ ପରବର୍ତ୍ତୀ ଅବସ୍ଥା ବିଭିନ୍ନ ଦଳର, ମୁଁ ସମସ୍ତଙ୍କୁ ଚିହ୍ନିଛି। ଅରୁଣ ସାହୁ ସାଙ୍ଗେ ଯେତିକି ସମ୍ପର୍କ, ସବୁ ନେତା ସାଙ୍ଗେ ସେତିକି, ଛାତ୍ର ନେତା ସାଙ୍ଗେ ସମ୍ପର୍କ। ସେମିତି ଅଧିକା କମ୍ କେଉଁଠି ନାହିଁ। ମୁଁ ଯେଉଁଠି ଯାଏ, ଇନ୍ the mean time ମୋର ମାନେ ଅଫିସ୍ ସରିଲା, ଟିକେ 5 ମିନିଟ୍ ଯାଏ ବୁଲି ପଳେଇ ଆସିବ।
ସର୍ଭିସ ରୁଲ୍ ଯଦି ସେ ଆରେଷ୍ଟ ହେଲେ ସସ୍ପେନସନ୍ ହେବ କି ଗଭର୍ଣ୍ଣମେଣ୍ଟକୁ ଏମାନେ ପ୍ରପୋଜାଲ ଯିବ, it will decided by director. ଯେତେବେଳେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦିଆହେଲା, ରେଡ୍କ୍ରସ୍ ତରଫରୁ କୋଅର୍ଡିନେଟ୍ କରାହେଉଥିଲା। ଯେଉଁ ଡକୁମେଣ୍ଟ ମାଗିଛନ୍ତି, ସେ ଡକୁମେଣ୍ଟ ବି ଆମେ ସେଇ ପ୍ରୋସେସରେ ଯାହା ଦେବା କଥା ଦେଇଛୁ।
ମୋତିଲାଲ କେଳେଙ୍କାରୀ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ପୂର୍ବରୁ ହାପି କରଙ୍କୁ ଏକାଧିକ ଥର ଜେରା କରାଯାଇଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନା ଓ ପଙ୍କଜ ସାହୁଙ୍କ ସହ ହରିହର ଚାନ୍ଦ, ଅର୍ଚ୍ଚନା ଶତପଥୀ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।